4 ଦିନ ହେଲାଣି ଆରମ୍ଭ ହୋଇସାରିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଝିଲିମିଲି ଆଲୋକସଜ୍ଜା ସାଙ୍ଗକୁ ତୋରଣ ମନମୋହୁଛି। କୋଭିଡ ମହାମାରୀ ପାଇଁ ଲଗାତାର 2 ବର୍ଷ ଧରି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିନା ହେଉଥିବା ପୂଜାରେ ଚଳିତ ବର୍ଷ କଟକଣା କୋହଳ ଥିବାରୁ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ସନ୍ଧ୍ୟାରେ ସ୍ଥାନୀୟ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସଭାପତିତ୍ୱରେ ପୋଲିସ ମୁତୟନ କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, କେଶପୁର, ତିନି ମୁହାଣୀ ଆଦି ଛଅଟି ସ୍ଥାନରେ ଅସ୍ଥାୟୀ ପୋଲିସ ଫାଣ୍ଡି କରାଯାଇଛି। ପ୍ରତ୍ୟେକ ଅସ୍ଥାୟୀ ଫାଣ୍ଡି ଦାୟିତ୍ୱରେ ଜଣେ ଜଣେ ଡିଏସ୍ପି ରାଙ୍କର ଅଧିକାରୀଙ୍କୁ ମୁତୟନ କରାଯାଇଛି। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ଓ ଛୋଟମୋଟ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ମୋବାଇଲ ପେଟ୍ରୋଲିଂ ଭ୍ୟାନ୍ ଗଠନ କରାଯାଇଛି। ସହରରେ ମୋଟ 7 ଜଣ ଡିଏସ୍ପି, 15 ଜଣ ଆଇଆଇସି ଓ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି। ସେହିପରି ସହରରେ ଲାଗିଥିବା ସମସ୍ତ ସିସିଟିଭି କ୍ୟାମେରାକୁ ସଚଳ କରାଯାଇଥିବା ବେଳେ ଜିଲ୍ଲାବାସୀ ପୋଲିସ ପ୍ରଶାସନକୁ ସହଯୋଗ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଏସ୍ପି।
2 ବର୍ଷ ଗ୍ୟାପ୍ ପରେ ଆମର କେନ୍ଦ୍ରାପଡ଼ା ସହରରେ ଗଜଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ଆଉ ଇଏ ଗଜଲକ୍ଷ୍ମୀ ପୂଜା ସୁରୁଖୁରୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ସେ ସନ୍ଦର୍ଭରେ ଆଜି ଆମର ରିଭ୍ୟୁ ମିଟିଂ ଥିଲା और ସମସ୍ତକୁ ଅଫିସରମାନେ ଯେଉଁ ଆସିଛନ୍ତି और ଫୋର୍ସ ଯେଉଁ ଆସିଛନ୍ତି, ତାଙ୍କୁ ବ୍ରିଫିଂ କରାଯାଇଛି। ଏ ଆରେଞ୍ଜମେଣ୍ଟରେ ଏ ବର୍ଷ 2022ରେ 7ଟା ଡିଏସ୍ପି, 15ଟା ଇନ୍ସପେକ୍ଟର୍ସ, 20 ପ୍ଲାଟୁନ୍ ଫୋର୍ସ ଆଉ ବାକି ହୋମଗାର୍ଡ଼ 200 ଉପରେ ଡ୍ୟୁଟି କରୁଛନ୍ତି। ଆଉ ଏ ଡ୍ୟୁଟିରେ ଯେଉଁ ପୋଲିସ ଯେଉଁ ଡ୍ୟୁଟି କରିବେ ସମସ୍ତେ ମାନେ, ସେଟା ବହୁତ ବାଟ ଅଛି। ଯେଉଁ ମେଢ଼ ଅଛି, ମେଢ଼ ପାଇଁ ଡିପ୍ଲୟମେଣ୍ଟ କରାଯାଇଛି। ତାପରେ ମୋବାଇଲ ପେଟ୍ରୋଲିଂ ଇନସ୍ୟୋର କରାହେଉଛି। ଟାଉନରେ ବିଭିନ୍ନ ଜାଗାରେ ଟ୍ରାଫିକ୍ରେ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ଡିପ୍ଲୟମେଣ୍ଟ କରାଯାଇଛି। ପ୍ଲସ୍ ଆଣ୍ଟି ସୋସିଆଲ କ୍ରିମିନାଲ ତାଙ୍କ ମୁଭମେଣ୍ଟ ଚେକ୍ କରିବା ପାଇଁ ଆର୍ମ ପିକେଟିଂ ପୋଷ୍ଟ କରାହେଇଛି। ଆଉ ଛଅଟା ଜାଗାରେ ଟିଓପି ଖୋଲାଯାଇଛି, ଟେମ୍ପୋରାରୀ ଆଉଟପୋଷ୍ଟ। ତିନି ମୁହାଣୀ, ଗାରାପୁର, old bus stand, new bus stand, Keshpur, ଏ ଜାଗାରେ ଆମ ଟିଓପି ଖୋଲାଯାଇଛି। ଟିଓପିରେ ଗୋଟେ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ରହିବେ, ତାଙ୍କ ସାଙ୍ଗରେ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆଯିବ along with all equipments. ଆଉ ଏ ସବୁ ଆରେଞ୍ଜମେଣ୍ଟର କରିକି ଆମେ ଚେଷ୍ଟା କରୁଛୁ କି ତ ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ ହେବ ଆଉ ଯେଉଁ ମେଢ଼ମାନେ ଯେଉଁ ପୂଜା ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ବି ସୁବିଧା ହେବ। और ପ୍ଲସ୍ ପୂଜା ସମୟରେ ମୁଁ ଆଶା କରୁଛି କି ଏ ବର୍ଷରେ ଯେହେତୁ 2 ବର୍ଷ ପରେ ପୂଜା ହେଉଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ଲୋକ ବହୁତ ସାଙ୍ଗେ ପାର୍ଟିସିପେଟ୍ କରିବେ। ତ ସେ କରିବା ପାଇଁ, ସବୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ରେଡ଼ି ଅଛୁ। ଆମେ ଚାହୁଁଛୁ କି ଲୋକମାନେ ପୁରା ଶ୍ରଦ୍ଧାରେ, ଭକ୍ତି ଭାବରେ ଆସିକି ପୂଜା ସେଲିବ୍ରେଟ୍ କରିବେ ଆଉ ପୁଲିସକୁ ସାହାଯ୍ୟ କରିବେ।
CC camera arrangement?
CC camera arrangement ତ ଆମର ଟାଉନରେ ଅଛି, ଆଉ କିଛି କେତେଟା ଜାଗାରେ ଲଗା ହେଇଛି। ସେଟା ଦେଖିକି ଆମେ ତାକୁ ମ୍ୟାନେଜ୍ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।